ବହୁତ ଦିନ ହେଇଗଲାଣି କିଛି କୁକୁରମାନେ ଥିଲେ, ଯେଉଁଟାକି ମୋତେ ଲାଗୁଛି ସେମାନେ ଆଉ କିଏ ଗଳିକୁ ପଳେଇଥିଲେ। ସେଠି କିଛି ଭୁକିଥିବେ ନିହାତି। ସେଠି ଭୁକିଲା ପରେ ସେମାନଙ୍କୁ ନିହାତି ତଡ଼ି ଦେଇଛନ୍ତି, ଯେଉଁଥିପାଇଁ ସେମାନେ ଏବେ ମୋ ଗଳିକୁ ପଶିଛନ୍ତି। ମୁଁ ସେମାନଙ୍କୁ ସେଇ ସମୟରେ ହିଁ ଦେଖିଥିଲି। ଆଉ ସବୁଠୁ ବଡ଼ କଥା ହେଉଛି, ଏଠି ପୁଅ ନୁହଁ, ଗୋଟେ ଝିଅ ହିଁ ଝିଅର ଦୁଶ୍ମନ, ଏଇଟା ତ 100%। ତ ବହୁତ ଦିନ ହେଲାଣି ସେ କୁକୁରମାନଙ୍କୁ ମୁଁ ବି ଦେଖିତେ ପାଉନଥିଲି। ମୋତେ ଖରାପ ବି ଲାଗୁଛି ମୋ ମୁହଁରେ ସେଗୁଡ଼ାକୁ ୱାର୍ଡ଼ ଧରିବାକୁ। ମୁଁ କେବେ ବି କାହାକୁ ଏମିତି ଅସମ୍ମାନ, ଅଭଦ୍ର ଆଉ ଅଭଦ୍ର ଲାଙ୍ଗୁଏଜରେ କହିବାକୁ କେବେ ପସନ୍ଦ କରେନି। କିନ୍ତୁ ମୋତେ ଆଜି ଏମିତି ହିଁ ଲାଗିଲା କି ସେମାନଙ୍କୁ ବି ସେମିତି ହିଁ ଦରକାର। ମାନେ କଥାରେ ନାଇଁ କି କଣ୍ଟାକୁ କଣ୍ଟାରେ ହିଁ କଢ଼ାଯାଏ, ଠିକ୍ ସେଇଭଳିଆ ଯେମିତିକୁ ସେମିତି ହିଁ ଦରକାର। କିନ୍ତୁ ଫିର୍ ବି ମୋତେ ବହୁତ ଗିଲ୍ଟି ଫିଲ୍ ହେଉଛି ଯେ ମୁଁ ସେମାନଙ୍କୁ ଏମିତି କୁକୁର ମୁକୁର କହିବାକୁ ବାଧ୍ୟ ହେଉଛି। ଆଉ ତ ସେମାନେ ସେଇ ଜିନିଷ ଉପରେ ମାନେ କହୁଛନ୍ତି। ଦେଖ, ବ୍ଲଗ ଉପରେ ତ ଆଗରୁ କୁକୁର ଭଳିଆ ଭୁକୁଥିଲେ। ବ୍ଲଗରେ ଏବେ ମୁଁ ଯେଉଁ ମେକଅପ୍ ଭିଡ଼ିଓ ଅପଲୋଡ଼ କରୁଛି, ତାର ଫଟୋ ମୁଁ ଏବେ ଆପଣଙ୍କର ଏଇ ଚ୍ୟାନେଲ କମ୍ୟୁନିଟି, ମାନେ ଏଇ ଚ୍ୟାନେଲରେ, ମାନେ ମୋର କମ୍ୟୁନିଟି ପୋଷ୍ଟରେ ଫଟୋ ଗୁଡ଼ାକୁ ସେୟାର କରୁଛି, ଫଟୋ ସେୟାର କରି ଲିଙ୍କ ସେୟାର କରୁଛି। ତ ସେଇ ଫଟୋକୁ ଦେଖି ସେମାନେ କମେଣ୍ଟ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି ଝିଅ ଛୁଆ କମେଣ୍ଟ କରିଛନ୍ତି, ପୁଅ ଛୁଆ ନୁହନ୍ତି। ସବୁ ଜାଗାରେ ପୁଅକୁ ଆମେ ଦୋଷ ଦେବାଟା ଉଚିତ ନୁହେଁ। ଏଠି ଝିଅମାନେ ହିଁ ବହୁତ ବଦମାସ। ସତ କଥା କହିଲେ ଝିଅମାନେ ହିଁ ବହୁତ ବଦମାସ। ସମସ୍ତେ କହିବିନି, କିଛିଟା ଅଛନ୍ତି ହେଲା। ତ ସେମାନେ ହିଁ ଆସିକି ମାନେ ମୁଁ କ'ଣ କହିବି, ମେକଅପ୍ରେ ଆଜିକାଲି ଡେଟ୍ରେ ମେକଅପ୍ ଯିଏ ବି ନେବ ସେମାନେ ବି ସୁନ୍ଦର ଦେଖାଯିବେ। ତମେ ଗୋଟେ ଯେକୌଣସି ଝିଅକୁ ବି ତମେ ସଜେଇ ଦିଅ, ବହୁତ ସୁନ୍ଦର ଭାବରେ ସଜେଇ ଦିଅ, ସେ ବି ବହୁତ ସୁନ୍ଦର ଦେଖାଯିବେ। ନର୍ମାଲ କଥା। ସେଇଥିପାଇଁ ତ ଲୋକମାନେ ମେକଅପ୍ ନିଅନ୍ତି ସୁନ୍ଦର ଦେଖାଯିବା ପାଇଁ। ତ ସେମାନଙ୍କୁ ସେଇଭଳିଆ ମୋ ମେକଅପ୍ର ସୁନ୍ଦରତା ଦେଖି ହିଁ ସେମାନେ କମେଣ୍ଟ କରିଛନ୍ତି। ମୁଁ କହିବିନି କି ମୁଁ ସୁନ୍ଦର ବୋଲି ଆଉ ସେଥିପାଇଁ ମୁଁ ଇଗୋ କରୁଛି, ସେଟା ନୁହଁ। କିନ୍ତୁ ମୋତେ ଲାଗିଲା କି ସେ ମୋ ଇଏକୁ ନେଇକି ସେଇ ଟାଇପ୍ରେ ହିଁ କମେଣ୍ଟ ଦେଇଛନ୍ତି, ମାନେ ମୁଁ କେମିତି ଦେଖାଯାଉଛି ସେଇଆକୁ ନେଇକି କମେଣ୍ଟ କରିଛନ୍ତି। ଆଉ ବହୁତ ସାରା ଯାତ୍ରା ତର ଆଉ ହେଉଛି ଏମିତି ମାନେ ପ୍ରଡ଼କ୍ଟଟାକୁ ମୁଁ ଯେଉଁଗୁଡ଼ାକ ସବୁ ଦେଖାଉଛି, ତ ସେଗୁଡ଼ାକୁ ଦେଖିକି ମେ ବି କହିବି। ତ ମୁଁ ସେମାନଙ୍କୁ ଗୋଟେ କଥା କହିବି, ତମମାନଙ୍କ ପଇସାରେ ମୁଁ କିଣୁଛି କି ରେ? ମୁଁ ମୋ ହଜବେଣ୍ଡଙ୍କ ପଇସାରେ କିଣୁଛି, ମୁଁ ମୋ ପଇସାରେ କିଣୁଛି। ହଁ, ହଜବେଣ୍ଡ କଥା ବି ମୁଁ କହିବିନି ଏଠି, ମୁଁ ମୋ ନିଜ ଇନକମ୍ ପଇସାରେ ହିଁ ମୁଁ କିଣୁଛି, ସବୁକିଛି ୟୁଜ୍ କରୁଛି। ତ ତମମାନଙ୍କର କାହିଁ ଫାଟୁଛି ରେ? ତମେମାନେ ଆସି କମେଣ୍ଟ କରୁଛନ୍ତି। କିନ୍ତୁ ଗୋଟେ କଥା ମୋତେ ଏଇଠି ବହୁତ ଗୋଟେ କଥା ମନେ ପଡ଼ିଗଲା। ବନ୍ଧନ ରାଜୀବ ଭାଇ ଗୋଟେ ବହୁତ ବଢ଼ିଆ କଥା କହିଲେ। ତାଙ୍କ ଚ୍ୟାନେଲ୍ ହେଉଛି ବନ୍ଧନ ରାଜୀବ ବ୍ଲଗ୍ ଚ୍ୟାନେଲ୍। ରାଜୀବ ଭାଇ ଗୋଟେ କଥା କହିଲେ କି ମୋତେ ସେଇଟା ଆଜି ଲାଗୁଛି ହଁ, ଏଇଟା ଠିକ୍ କଥା। ତ ମୁଁ ସେଇ କଥା ହିଁ ଆପଣମାନଙ୍କୁ ରିପିଟ୍ କରି କହୁଛି। ଲୋକମାନେ ସେଇମାନଙ୍କୁ ହିଁ କହିବେ ଆଉ ସେଇ ଲୋକ ହିଁ କହିବେ ଯାହାର କି ସେଇ ଜିନିଷଟା ତା ପାଖରେ ଅଭାବ ଥାଏ। ମାନେ ଯାହାର ଯୋଉଟାର ଅଭାବ ଥାଏ ନା, ସେ ଅନ୍ୟର ଦେଖିକି ସେଇଟା ଜଳେ। ସେଇ ୱାର୍ଡ଼ଟା କହିଲେ ଆଜି ମୋତେ ଲାଗୁଛି ସେଇଟା ହିଁ ଠିକ୍ ପରଫେକ୍ଟ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ମୁଁ ସେଇମାନଙ୍କ କଥା କହୁଛି, ପୁରା ପରଫେକ୍ଟ ସେଇମାନଙ୍କ ପାଇଁ ଯେଉଁମାନେ ଆସିକି କମେଣ୍ଟ କରୁଛନ୍ତି। ମୁଁ କହିବିନି କି ମୋତେ ବହୁତ ସାରା କମେଣ୍ଟ ଆସିଲା, ମୋତେ ଇରିଟେଟ୍ ଲାଗିଲା। ଦେଖନ୍ତୁ, ମୋ ପାଖରେ କମେଣ୍ଟ ବହୁତ କମ୍ ଆସେ। ଆଉ ମୋ ପାଖରେ ଯଦି 30-40ଟା କମେଣ୍ଟ ଆସେ, ମୋତେ ବହୁତ ବହୁତ ସବୁ ଭଲ କମେଣ୍ଟ ଆସେ, ତ ମୋତେ ଖୁସି ଲାଗେ। କିନ୍ତୁ ତା ଭିତରେ ଯେଉଁ ଗୋଟେ ଦୁଇ ତିନିଟା ଆସିକି ଯେଉଁ କୁକୁର ରଙ୍ଗ ଭୁକି ଯାଆନ୍ତି, ମୋତେ ସେଇଟା ଭଲ ଲାଗେନି। କିନ୍ତୁ ସେଇଟା ମୋତେ ଏଇଥିପାଇଁ ରିଆକ୍ଟ ଲାଗେ କି ଯଦି ମୋର କୌଣସି ଭୁଲକୁ ତମେମାନେ ମୋତେ କହିଲ, ସେଟାକୁ ମୁଁ ମାନେ ସେଇଟାକୁ ମୁଁ ଆକ୍ସେପ୍ଟ କରିବି। କିନ୍ତୁ ଯେଉଁଟା କିଛି ଲଜିକ୍ ନାହିଁ, ଯେଉଁଟା କିଛି ଭ୍ୟାଲୁ ହିଁ ନାହିଁ, ସେଇଥିରେ ଆସିକି ସେମାନେ ଆଜି କୁକୁର ଭଳିଆ ଭୁକୁଛନ୍ତି। ତ ମୁଁ ସେଇମାନଙ୍କୁ ସେଇଥିପାଇଁ କହିଲି, କୁକୁର ଠାରୁ ବି ତମମାନେ ହୀନ। କୁକୁର ବି ଗୋଟେ ବଫାଦାର ହେଇଥାଏ। କୁକୁର ତାର ମାଲିକ ପ୍ରତି ବହୁତ ଇଏ ଥାଏ। କୁକୁର ଯାହାକୁ ତାକୁ ଇଏ କରେ, ଯେତେବେଳେ ତା ନିଜ ପ୍ରତି କ୍ଷତି ହୁଏ, ସେ ସେତେବେଳେ ହିଁ ଆଟାକ୍ କରେ। କିନ୍ତୁ ତମମାନଙ୍କ ଭଳିଆ ଯେଉଁମାନେ ଅଛନ୍ତି ଦୁଇ ଚାରିଟା କୁକୁର, ସେମାନେ ନା ପୁରା କୁକୁର ଠାରୁ ବି ହୀନ। ଛାଡ଼, ତ ମୁଁ କହିକି ବି ମୋ ମୁହଁ ଖରାପ କରିବା ପାଇଁ ଚାହୁଁନି। ତମମାନେ ଆସ, କୁକୁର ଭଳିଆ ଭୁକ ଆଉ ଭୁକି ଭୁକିକି ଆଉ କାହା ଗଳି ଭିତରେ ପଳେଇବ ହେଲା।
ହ୍ୟାଲୋ ମାଇ ରୋଜ୍ ଫ୍ୟାମିଲି, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି ମୋତେ ନିହାତି କମେଣ୍ଟ କରିକି ଜଣାଅ। ମୁଁ ତ ଆକ୍ଚୁଆଲି ବହୁତ ବଢ଼ିଆ ଅଛି, ଫ୍ରେଶ୍ ଅଛି। ଆଉ ଦେହ ଭଲ ରହିଲେ ସବୁକିଛି ଭଲ ଲାଗେ, ନାଇଁ କ'ଣ? ଦେହ ଖରାପ ହେଲେ ତ ଜମାରୁ ଭଲ ଲାଗେନି। ସକାଳୁ ସକାଳୁ ଆଜି ମୋର ଜୋରଦାର ଉପରେ କାମ ଚାଲିଥିଲା। ମୁଁ ସକାଳେ ଅଲରେଡ଼ି ପରଟା, ଭଜା ଏସବୁ ବନେଇ ବନେଇକି ଖିଆ ସରିଲାଣି। ତ ଏଇଟା ଏବେ ପ୍ରାୟତଃ ହେଇଛି 10ଟା ପାରେଇଗଲାଣି, ତ 10ଟା ପାଖାପାଖି ହେଲାଣି। ଆଉ ଏବେ ମୁଁ ଆସିଛି ଲଞ୍ଚ ତିଆରି କରିବା ପାଇଁ। ଆଉ ତ ସେଥିପାଇଁ ଆଜି ଛତୁ ଦୁଇଟା ଫୁଟିଥିଲା, ତ ହବି ନେଇ ଆସିଲେ, ତ ତାକୁ ଏବେ ମୁଁ କାଟିକି ପୁରା ଛୋଟ ଛୋଟ ସାଇଜ୍ କରିକି ଭାଜିଦେବି। କାହିଁକିନା ଆଜି ଛତୁର ଟିକେ ମୁଁ ଝୋଳ ଆଇଟମ୍ଟା କରିବି, ଯେଉଁଟାକି ମୁଁ ଅଲରେଡ଼ି ଆପଣମାନଙ୍କୁ ଆଗରୁ ସେୟାର ବି କରିଛି। ତ ଆକ୍ଚୁଆଲି ଯେତେବେଳେ ଅଧିକା ଫୁଟେ ନା, ସେତେବେଳେ ଭାଜିଲେ ସମସ୍ତଙ୍କ ଭାଗରେ ପଡ଼ିପାରିବ, ମୋତେ ଛାଡ଼ି ଦେଇକି ଆଉ ତିନି ଜଣ ଖାଇପାରିବେ। କିନ୍ତୁ ଯେହେତୁ ଏବେ ତ ମାତ୍ର ଦୁଇଟା ଫୁଟିଛି, ତ କମ୍କୁ ସମସ୍ତଙ୍କ ପାଖରେ କେମିତି ଦେବାକୁ ପଡ଼ିବ, ସେଥିପାଇଁ ମୁଁ କ'ଣ କରେ କି ଝୋଳ ଆଇଟମ୍ଟା ବନେଇଦିଏ। ଝୋଳ ଆଇଟମ୍ ବନେଇଦେଲେ କ'ଣ କି
क्या हुई?
ତାଙ୍କମାନଙ୍କ ଭାଷାରେ କ'ଣ କହୁଛି ସେ? ଏଇଠି ତ ଆଉ କେହି ନାହାନ୍ତି ବୋଧେ, ମୋତେ କହୁଥିଲା। ମୁଁ ତ ତା କଥା ବୁଝିପାରିବିନି ରେ। क्या ବୋଲଛ ତୁମି?
ଝୋଳ ଆଇଟମ୍ଟେ କରିଦେଲେ ସେଇଟା ସମସ୍ତଙ୍କ ଭାଗରେ ହିଁ ଯାଇପାରିବ, ସମସ୍ତେ ଖାଇପାରିବେ, ସେଇଟା ହେଲା କଥା। ଛତୁଟା ଆକ୍ଚୁଆଲି ସମସ୍ତଙ୍କୁ ଭଲ ଲାଗେ, ଆମ ଘରେ ସମସ୍ତଙ୍କୁ ପସନ୍ଦ ଛତୁ ଖାଇବାକୁ, କିନ୍ତୁ ମୋତେ ଏକୁଟିଆ ଛାଡ଼ି ଦେଇକି ମୁଁ ତ ଜମାରୁ ଛତୁ ଖାଏନି। ଆଉ ହେଉଛି ତ ସେଥିପାଇଁ ମୁଁ କ'ଣ କି ଯେତେବେଳେ ବି କମ୍ ଛତୁ ଫୁଟେ, ତ ସେତେବେଳେ ମୁଁ ପୁରା ଏମିତି ଭାବରେ ଝୋଳ ଆଇଟମ୍ଟେ ହେଉ, ନହେଲେ ଗୋଟେ ଚଡ଼ଚଡ଼ି ଟାଇପ୍ର ହେଇଥାଉ, ଯେମିତି ଆପଣଙ୍କର ଆମେ ଚୁଲିରେ ତାଟିଆ ବସା କରନ୍ତି ସେମିତି ବି ହେଉ, ନହେଲେ ଆପଣ ପତୁଆ ହେଉ, ଏସବୁ କରିଦେଲେ ସମସ୍ତଙ୍କ ଭାଗରେ ପଡ଼େ। ତ ସେଥିପାଇଁ ମୁଁ ସେମିତି ହିଁ କରେ। ତ ଏବେ ତ ଝୋଳ ଆଇଟମ୍ଟେ କରିବି, ତା ସହିତ ହେଉଛି ଏଠି ପରିବା କାଟୁଛି, କଲରା ଆଉ ଆଳୁକୁ ତାକୁ ଏବେ ଭାଜିବି। ଆଉ ହେଉଛି ଆକ୍ଚୁଆଲି ବର୍ଷା ୟା ପରେ ମାନେ ବର୍ଷା ଉଠିକି ପ୍ରବଳ ଆସିଛି, ତାର ଫୋକସ୍ ସିନା ପଡ଼ୁଛି ଆପଣଙ୍କୁ, କିନ୍ତୁ ବର୍ଷା ପୁରା ହେବାର ଆଜି ଅଛି। ଆଉ ଦେଖିପାରୁଥିବେ କେତେ ମାତ୍ରାରେ ବର୍ଷା ପଡ଼ୁଛି, ଆଉ ପୁରା ପୁରା କାଚିକି ହେଉଛି। ମାନେ ହଠାତ୍ ସକାଳ ପାଖରୁ ଖରା ଥିଲା, କିନ୍ତୁ ହଠାତ୍ ବର୍ଷା ପାଇଁ ମୋର ସବୁ ମାଡ଼ ହେଲା। ମୁଁ ବହୁତ ସାରା ଲୁଗା ରଖିଥିଲି ସଫା କରିବି ବୋଲି, କିନ୍ତୁ କରିପାରିଲିନି। ତ ଏଠି ମୁଁ ମସଲା ଯେଉଁ ଛତୁ ତରକାରୀ କରିବି, ତାର ମସଲା ମୁଁ କେମିତି କ'ଣ ନେଉଛି ସେଇଟା ମୁଁ ଦେଖୁଛି, କାରଣ ବର୍ଷାରେ ମୁଁ ଶିଳ ପାଖକୁ ଯାଇପାରିବିନି, ତ ମୋତେ କମ୍ ମସଲା ଦରକାର। ତ ସେଥିପାଇଁ ମୁଁ ଏଠି ନେଇଛି ସୋରିଷ, କଞ୍ଚା ଲଙ୍କା, ସରି ସୋରିଷ, ଜିରା, ଆଉ ହେଉଛି ଅଦା ଆଉ ଟମାଟୋ ଆଉ ଶୁଖିଲା ଲଙ୍କା ଆଉ ଧଣିଆ ଗୁଣ୍ଡ ମୁଁ ତରକାରୀ କଷିଲା ବେଳେ ହିଁ ପକାଇବି। ତ ଏବେ ସେତିକି ପେଶିଦେଲେ ଗ୍ରାଇଣ୍ଡିଙ୍ଗରେ ଆରାମରେ ପେଶି ହେବ। କମ୍ କ୍ୱାଣ୍ଟିଟି ଜିନିଷ ଜମାରୁ ପେଶି ହୁଏନି, ତ ସେଥିପାଇଁ ନା ମୁଁ ଏମିତି ହିଁ ପେଶି ଦିଏ, ଯେଟା ଟମାଟୋ ପଡ଼େ ସେଥିରେ। ନହେଲେ ତ ମୋତେ ବାଧ୍ୟ ହେଇକି ବର୍ଷାକୁ ୱେଟ୍ କରିବାକୁ ପଡ଼ିଥାନ୍ତା, ବର୍ଷା କମିଥାନ୍ତା ଯାଇକି ମୁଁ ରୋଷେଇ କରିଥାନ୍ତି। ଆଉ ରୋଷେଇ କରିସାରିଲା ପରେ ସେତେବେଳକୁ ବହୁତ ଲେଟ୍ ହେଇଯାଇଥାନ୍ତା, ତ ସେଥିପାଇଁ ମୁଁ ଆଉ ୱେଟ୍ କରିପାରିଲିନି, ଆଉ ଏମିତି ପ୍ରୋସେସ୍ରେ ହିଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଅଲରେଡ଼ି ଏବେ ସମସ୍ତେ ଖିଆଖୁଇ ସରିଲାଣି। ଆଉ ଆପଣମାନେ ଦେଖୁଥିବେ ମୁଁ ଘରେ ହିଁ ପୋଛୁଛି, ଘରଟା ପୋଛୁଛି ମୁଁ ଆକ୍ଚୁଆଲି ପ୍ରାୟ ସେତେବେଳେ ହେଇଗଲାଣି 1:30 ପାଖାପାଖି ହେଲାଣି, ସମସ୍ତେ ଖାଇ ଖୁଆ ସରିଲାଣି। କାହିଁକିନା ଏଇ ଯେଉଁ ବର୍ଷା ହେଲା, ସକାଳ ପାଖରୁ ଖରା ଥିଲା, କିନ୍ତୁ ଯେତେବେଳେ ବର୍ଷା ହେଲା ନା, ବର୍ଷା ହେଲେ ଘର ଲୋକମାନଙ୍କର ମାନେ ଖାସ୍ କରି ହବି ଆଉ ବାପା ଜମାରୁ ସେମାନେ ଗୋଡ଼ ହାତ ସବୁ ଉଦା କରିକି ଘର ଭିତରେ ପଶିବେ, ପୁରା ପାଦ ଘରଟା ସାରା ପୁରା ଉଦା ହିଁ ଉଦା ହେଇଥିଲା। ତ ମୋତେ ଉଦା ଦେହ ପାଦ ମୋତେ ଜମାରୁ ପସନ୍ଦ ନୁହଁ। ତ ସେଥିପାଇଁ ମୁଁ କହିଲି ଯାଉଛି, ସମସ୍ତେ ତ ଖାଇ ପିଇକି ଶୋଇଗଲେଣି, ଏବେ ମୁଁ ଯାଉଛି ପୁରା ଘରଟାକୁ ସଫା କରିଦେବି, କାହିଁକିନା ଶୋଇଲା ବେଳେ ସମସ୍ତେ ଶୋଇଥିବେ, କେହି ଆସିବେନି, ନହେଲେ ସମସ୍ତେ ମାଡ଼ିକି ପୁରା ମାନେ ଅପରିଷ୍କାର କରିଦେବେ। ତ ସମସ୍ତେ ଶୋଇ ଯାଇଥିଲେ ଖାଇ ଖୁଆକି, ତ ମୁଁ ପୁରା ଏବେ ପୁରା ଘର ପୋଛିବାରେ ବ୍ୟସ୍ତ ହେଇପଡ଼ିଛି। ଆଉ ଆପଣମାନେ ବି ଦେଖୁଥିବେ ମୁଁ ପୁରା ସରପଟ ଉଦା ବି ହେଇସାରିଛି, ମାନେ ମୋତେ ଲାଗୁଛି କି ଆଉ ଏ ଲୁଗାରେ ହିଁ ରହି ହିଁ ହେବନି। ଆଉ ହବିଙ୍କୁ ନା ପାଦ ଉଦା ହେଲେ, ଘର ଉଦା ହେଲେ ତାଙ୍କୁ ପସନ୍ଦ ନୁହଁ, ତ ସେଥିପାଇଁ ନା ସିଏ ଟିକେ ଚିଡ଼ି ଯାଆନ୍ତି ଯଦି ଘର ପୋଛିଲା ସମୟରେ। ଯଦି ସିଏ ଥିବା ଅବସ୍ଥାରେ ମୁଁ ଜମାରୁ ପୋଛେନି, ସେ ଶୋଇଥିବେ ଯଦି ପୋଛିବି, ନହେଲେ ସେ ବାହାରେ ଯାଇଥିବେ ପୋଛିବି, ମୁଁ ଏମିତି ହିଁ ପୋଛେ। କ'ଣ କହିବି, ପୁରା ରିଜିଲା ୟାର। ଆମ ମାନେ ଘର ଭିତରେ ସମସ୍ତଙ୍କ ଫ୍ୟାମିଲି କିଛି ନା କିଛି ଗୋଟେ ମାନେ କ'ଣ କୁହନ୍ତି, ଗୋଟେ ଗୋଟେ ନମୁନା ଥିବେ, ଯେଉଁଟାକି ତାଙ୍କୁ ନେଇକି ଚଳିବା ନା ବହୁତ କଷ୍ଟ। ତ ସେମିତିରେ ବି ଆମମାନଙ୍କ ଗୃହିଣୀ ସବୁକିଛି ମ୍ୟାନେଜ୍ ଆଉ ଆଡ଼ଜଷ୍ଟ କରିବାର ଗୁଣ ଭଗବାନ ଆମକୁ ଦେଇଛନ୍ତି, ଆଉ ହେଉଛି ସହିବା ଶକ୍ତି ବି ଦେଇଛନ୍ତି, ଆଉ ତ ସବୁକିଛି ମ୍ୟାନେଜ୍ ବି କରିବାର ଶକ୍ତି ବି ଆମ ପାଖରେ ଅଛି। ତ ସେଥିପାଇଁ ଆମେ ଘରଟାକୁ ଆରାମରେ ଚଳେଇ ପାରୁଛୁ। ଚଳେଇକି ନେଇକି ଆଜିକା ଡେଟ୍ରେ କ'ଣ ସବୁ ପୂର୍ବପୁରୁଷମାନେ ବି ସେମିତି ହିଁ କରିଥିଲେ, ଆଉ ଆଗକୁ ବି ଜେନେରେସନ୍ ମାନେ ବି ସେଇଆ ହିଁ କରିବେ, କାରଣ ଭଗବାନଙ୍କର ଆଶୀର୍ବାଦ ହିଁ ଆମକୁ ମାନେ ଦେଇଛନ୍ତି ବୋଲି ଆମେ ଏତିକି କରିପାରୁଛେ। ନହେଲେ ଆଜିକାଲି ପୁଅମାନଙ୍କ କଥା କୁହନ୍ତୁ ନାହିଁ, ସେମାନେ କେବେ ବି ଏତେ ସହିବେନି ଯେତିକି ଆମେ ସହୁଛୁ, କିନ୍ତୁ କହିଲେ କହିବେ ନା ଆମେ ତୁମକୁ ସମ୍ଭାଳୁଛୁ। ମାନେ ଆଶ୍ଚର୍ଯ୍ୟ କଥା, ଏଇଟା ତ ମୋ କଥା କହିବିନି, ଏଇଟା ସମସ୍ତଙ୍କ ଘରେ ହୁଏ। ଆଉ ଏଇଟା ମୁଁ ଜାଣିଛି ସମସ୍ତଙ୍କ ହଜବେଣ୍ଡ ଭାଇଙ୍କ ଭିତରେ ଏଇଟା ତ ତୁ ତ ମେମେ ହୁଏ, ଆଉ ମୋର ବି ତ ହୁଏ। ଆଉ ଏବେ ଏଇ ଯେଉଁ ଲୁଗା ଦେଖୁଛନ୍ତି ନା, ମୋ ରୁମ୍ରେ ନା ପୁରା ଘରଟା ସାରା ଅପରିଷ୍କାର ହେଇକି ପଡ଼ିଛି, କାହିଁକିନା ଆଜି ଜିନିଷପତ୍ର ମୁଁ ସବୁଆଡ଼େ ଝଡ଼ାଝଡ଼ି କରିଥିଲି, ଆଉ ତା ସହିତ ସବୁ ଜିନିଷ କାଢ଼ିଥିଲି, ମୁଁ କେଉଁଟା ସଫା କରିବି କ'ଣ କରିବି, କିନ୍ତୁ ଖରା ପାଇଁ କିଛି ସଫା କରିପାରିଲିନି। ଆଉ ତ ସେଥିପାଇଁ ମୁଁ ଏବେ ଗୁଛେଇ ଗୁଛାଇକି ତାକୁ ରଖିବି, ଆଉ ବେଡ଼୍ଟାକୁ ଝାଡ଼ି ଝୁଡ଼ାକି ଏବେ ଯିବି ପୁରା ରେଷ୍ଟ ନେବା ପାଇଁ। କିନ୍ତୁ ତା ଆଗରୁ କ'ଣ କରିବି ଆପଣ ଥରେ ଶୁଣନ୍ତୁ।
ଫାଇନାଲି ଦ୍ୱିପହର କାମ ମୋର ସାରିଦେଲି। ଆଉ ଜଷ୍ଟ ମାନେ ଆଜିକା ଦିନରେ ମୁଁ ସକାଳୁ ଉଠି କାହା ମୁହଁ ଚାହିଁଥିଲି କେଜାଣି, ମୁଁ ଜାଣିନଥିଲି କି ଆଜିକା ଦିନଟା ମୋର ଏମିତି ହିଁ କଟିବ। ମାନେ ସକାଳୁ ଉଠି ପାଖରେ କାମ ହିଁ କାମ ଚାଲିଛି, ମାନେ ଗୋଟିଏ ସେକେଣ୍ଡ ବି ଫୁର୍ସତ ନାହିଁ। ତା ଭିତରେ ଭିଡ଼ିଓ ବନା, ବ୍ଲଗିଂର ଏଡ଼ିଟିଂ କର, ପୋଷ୍ଟ କର, ମାନେ ମାଇଣ୍ଡ ଗୋଟେ ଜାଗାରେ ହିଁ ରହୁନି, ମାଇଣ୍ଡ ଚାରିଆଡ଼େ ଖେଳେଇ ହେଲା ବେଳକୁ ମୁଁ ନିଜେ ବି ମୋତେ ଲାଗୁଛି ବହୁତ ଦିନ ପରେ ମୁଁ ପାଗଳ ହେଇଯିବି। ତ ଏବେ ଦ୍ୱିପହର ହେଇଗଲାଣି, ଅଲରେଡ଼ି ସମସ୍ତେ ଖାଇ ପିଇକି ବି ରେଷ୍ଟ ନେଲେଣି। ମୁଁ କିନ୍ତୁ ବହୁତ ସାରା ଲୁଗା ଆଜି କପଡ଼ା ଥିଲା, ତାକୁ ସଫା କରିକି ଶୁଖେଇଲି। ତା ସହିତ ମୁଁ ଘର ଫର ପୋଛି ସାରିଲା ପରେ ଅଲରେଡ଼ି ସବୁ କାମ ସରିଗଲାଣି। ସରିଲା ପରେ ହାଲତ ପୁରା ଖରାପ, ମାନେ ପୁରା ମୁଁ ଉଦା ହେଇସାରିଛି। ଏବେ ଯିବି ପୁରା ଆଉ ଥରେ ଗାଧେଇବି, ଗାଧେଇଲା ପରେ ଯାଇକି ମୋତେ ଶାନ୍ତି ଲାଗିବ, ନହେଲେ ମୁଁ ଶାନ୍ତିରେ ଶୋଇପାରିବିନି। ଆଉ ହେଉଛି ଆଜି ମାନେ ଭାବିଥିଲି କି ମୁଁ ଭିଡ଼ିଓ ବନେଇବି ବୋଲି, ମେକଅପ୍ ଭିଡ଼ିଓ, ବଟ୍ ମୋତେ ଲାଗୁନି କି ମୁଁ ବନେଇ ପାରିବି। ମୁଁ ତ ଏବେ ଯିବି ଗାଧେଇମି, ଗାଧେଇ ଆସିଲା ପରେ ପୁରା ଆରାମରେ ଶୋଇମି, ପୁରା 2-3 ଘଣ୍ଟା ଶୋଇମି। ଶୋଇକି ଉଠି ସାରିଲା ପରେ ଯାଇକି ଦେଖାଯିବ କ'ଣ କାମ ଅଛି ନାହିଁ। ଆଉ କିଛି।
କଥା ଶୁଣିବା ନାହିଁ ଆଉ କାହା କଥା ବୁଝିବାର ନାହିଁ। ଆହୁରି ଢେର ସାରା କାମ ପଡ଼ିଯାଇଛି, ବଟ୍ ମୁଁ କରିପାରିବିନି ସତରେ, ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ତ ଚାଲନ୍ତୁ।
ତ ଏଇଟା ମୋ ଇଭିନିଂ ଟାଇମ୍ରେ ବହୁତ ଭୋକ ଲାଗିଲା, ତ ସେଥିପାଇଁ ମୁଁ ଭାବିଲି କ'ଣ ଗୋଟେ ଆଇଟମ୍ଟେ ବନେଇବି ଯେମିତି ଛଟପଟ ଜଲ୍ଦି ହେଇଯିବ। ତ ସେଥିପାଇଁ ମୁଁ କହିଲି ଭୋକରୁ ମୁକ୍ତି ପାଇବା ପାଇଁ ଏଇଟା ହିଁ ବନେଇବି। ଆପଣମାନେ ବି କେତେବେଳେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତ ଏଠି ମୁଁ ଗୋଟେ ଜାଗାରେ ପିଆଜ କାଟି ଦେଇଛି ଆଉ କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଏଥିପାଇଁ ଏତେ ଗୁଡ଼ା ଦେଖୁଛନ୍ତି, କାରଣ ଏ ତ ମାନେ ଯେଉଁ ଆଇଟମ୍ଟା ବନେଇବି ସେଥିରେ ନା କଞ୍ଚା ଲଙ୍କା ଯେତେ ପକାଇବେ ନା ଫ୍ଲେଭର୍ ଆଉ ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଏଠି ମୁଁ ଗୋଟା ଜିରା ପକାଇଛି ଆଉ କଞ୍ଚା ଲଙ୍କା, ପିଆଜ ପକାଇଛି। ଆଉ ଏଠି ମସଲା ହିସାବରେ ମୁଁ ଏଠି ହେଇଛି ହଳଦୀ ଟିକେ ନେଇଛି, ତା ସହିତ ଲୁଣ ଟିକେ ପକାଇବି। ଆଉ ହେଉଛି ତ ଆପଣ ଦେଖିପାରୁଥିବେ ମୁଁ ଗୋଟେ ଲେମ୍ବୁଟେ ରଖିଛି, ଅଳ୍ପ ଲେମ୍ବୁ, କାହିଁକିନା ଖଟା ଟିକେ ନ ଲାଗିଲେ ବି ଟେଷ୍ଟ ଲାଗିବନି, ଟିକେ ଚଟପଟା ବି ତ ଦରକାର ନା ନାହିଁ। ସନ୍ଧ୍ୟା ଟାଇମ୍ରେ ଟିକେ ଭୋକ ଲାଗିଲେ ନା ଏମିତି ହିଁ କରିକି ବେଳେବେଳେ ଖାଇବେ, ବୁଝିଲେ କି? ଟିକେ ଚଟପଟା ସ୍ପାଇସି ଆଉ ମାନେ ଆପଣଙ୍କୁ ଲାଗିବ ଯେ ୱାହ, ମଜା ଆସିଗଲା, ଆଉ ବାସ୍ନା ବି ବହୁତ ବଢ଼ିଆ ଆସେ। ତ ଏବେ ମୁଁ ସେଥିପାଇଁ ଟିକେ ଲେମ୍ବୁ ମାନେ ବହୁତ କମ୍ କ୍ୱାଣ୍ଟିଟି ନେଇଛି। ଆପଣ ଯଦି ଅଧିକା କ୍ୱାଣ୍ଟିଟି ନେବେ ନା, ତାହେଲେ ଅଧିକା ହିଁ ପକାଇବେ। ତେଣୁ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଲେମ୍ବୁ ରସଟା ଟିକେ ମେଜରମେଣ୍ଟ କମ୍ ବେଶୀ କରିପାରିବେ। ତ ଏବେ ସେ ସବୁକୁ ନେଇକି ମୁଁ ଭଲ ଭାବରେ ମାନେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ଖାଲି ଏତିକି ନୁହଁ, ଆହୁରି କିଛି ଅଛି। ଆପଣ ଭାବିବେ ୟାକୁ ହିଁ ଗୋଳେଇକି କ'ଣ ଗୋଟେ ବନେଇବ କି? ତ ଏବେ ମୁଁ ଏଠି ଦେବି ହେଉଛି ମଇଦା। ତ ଏଠି ମଇଦା ଦେଖନ୍ତୁ, ମୁଁ ଏଠି କେବଳ ଆମେ ତିନି ଜଣଙ୍କ ଖାଇବା ପାଇଁ କରିବି, କାରଣ ଆମେ ହବି ତ ଖାଇବେନି, ସେ ତ ପିଆଜ ରସୁଣ ଖାଆନ୍ତିନି। ତ ସେଥିପାଇଁ ମୁଁ, ବାପା ଆଉ ମା ଖାଇବୁ, ଆଉ ତିନି ପିସ୍ ହିଁ କରିବି। ତ ସେଇ ଅନୁସାରେ ମୁଁ ମେଜରମେଣ୍ଟ ନେଇଛି। ତ ଏଠି ମୁଁ ମଇଦା କିଛି ନେଇଛି, ଯେତିକି ମଇଦା ଆଉ ସେତିକି ହିଁ ବେସନ ନେଇଛି। ମଇଦା ବି ଭଲ ଲାଗିବ, ଟିକେ କ୍ରିସ୍ପି ଲାଗିବ, ଆଉ ହେଉଛି ବେସନଟା ଟିକେ ସଫ୍ଟ ବି ଲାଗିବ ଆଉ ଟିକେ ଟେଷ୍ଟ ବି ଲାଗିବ। ତ ସେଇ ଅନୁସାରେ ଆପଣଙ୍କର କମ୍ ବେଶୀ କ୍ୱାଣ୍ଟିଟି କରିପାରିବେ। ତ ଏବେ ନେଇସାରିଲା ପରେ ହାଲକା ପାଣି ଦେଇକି ମୁଁ ଏବେ ତାକୁ ଗୋଳେଇବି ଆଉ ପୁରା ଭଲ ଭାବରେ ଗୋଳେଇ ଦେବି, ତାକି ମୋର ପୁରା ବ୍ୟାଟରଟା ପୁରା ପତଳା ହେବା ଦରକାର। ବହଳିଆ ହେଲେ କ'ଣ କହିଲେ, ଆମେ ଏଟାକୁ ତାୱାରେ ତିଆରି କରିବୁ ନା, ତ ବହଳିଆ ହେଲେ ସେଇଟା ଭଲ ଲାଗିବନି। ମାନେ ଟିକେ ପତଳା କଲେ ଟିକେ ମେଲିତେ ବି ସୁବିଧା ହେବ ଆଉ ହେଉଛି ଭଲ ଟେଷ୍ଟି ବି ହେବ। ତ ମୁଁ ସେଥିପାଇଁ ଏଥିରେ ହେଉଛି ମାନେ ପୁରା ପତଳା ଟିକେ ଆଣ ଟିକେ କରିବି। ଆପଣ ଦେଖିପାରୁଥିବେ କେମିତି ମୁଁ କରିଛି, ଆଉ ସେମିତି ହିଁ କରିବେ। ଆଉ କରିସାରିକି ତାପରେ ବନେଇବେ। ଚାଲନ୍ତୁ ଦେଖିବା କେମିତି ବନଉଛି।
ତ ଇଭିନିଂର ଖାଇବା ପାଇଁ ପ୍ରିପାରେସନ୍ ମୁଁ କରିଦେଲି, ଆପଣମାନଙ୍କୁ ବ୍ୟାଟରଟା ଦେଖେଇଦେଲି। ତ ଏମିତି କଲେ ନା ବହୁତ ଟେଷ୍ଟି ବି ଲାଗେ, ସତ କଥା। ଆଉ ମୋତେ ଯେତେବେଳେ ଭୋକ ଲାଗେ ପ୍ରବଳ, ତ ମୁଁ ସେତେବେଳେ ମୁଁ କ'ଣ କିଛି ଯଦି ନ ପାଏ ନା, ତ ମୁଁ ଆକୁ ହିଁ କରିଦିଏ। ଆଉ ଖାସ୍ କରିକି ଅଧିକାଂଶ ଟାଇମ୍ରେ ମୁଁ ସନ୍ଧ୍ୟାବେଳେ ହିଁ କରେ। ଆଉ ତ ହବି ତ ଖାଇବିନି, ପିଆଜ ପଡ଼ିଛି। ବାକି ଆମେ ତିନି ଜଣ ଖାଇବା, ଗୋଟେ ଗୋଟେ ପିସ୍ ହେଲେ ବି ବହୁତ, କାହିଁକିନା ଏବେ ଏମିତିରେ ବି 7ଟା ହେଇଗଲାଣି ଆଉ 9:30 ବେଳକୁ ତ ରୁଟି ତରକାରୀ ଖିଆ ହେଇଯିବ। ତ ସେଥିପାଇଁ ମୁଁ ଅଳ୍ପ ହିଁ କରିଛି। ବହୁତ ଟେଷ୍ଟି ଲାଗେ ସତରେ। କେବେ ବି ଯଦି ଆପଣ ଖାଇନାହାନ୍ତି, ତାହେଲେ ଥରେ ବନେଇକି ଖାଇବେ ଆଉ କହିବେ। ଆଉ ଆପଣମାନେ ପୁରା ଘରେ ବନେଇଦେବେ, ବଢ଼ିଆ ବଢ଼ିଆ, ମାନେ କ'ଣ କୁହନ୍ତି, ସ୍ନାକ୍ସ ଭଳିଆ ଆପଣ ବନେଇକି ଖାଇପାରିବେ। ବାସ୍ନା ଅସମ, ବାସ୍ନାଟା ବହୁତ ଜୋରସେ, ଭୋକଟା କ'ଣ ବଢ଼ି ବଢ଼ି ଚାଲିଛି। କଞ୍ଚା ଲଙ୍କା ଆଉ ଲେମ୍ବୁର ଯେଉଁ ପଡ଼ିଛି ଫ୍ଲେଭର, ପୁରା ଝାକାସ୍ ଲାଗୁଛି। ମୋ କଞ୍ଚା ଲଙ୍କା ତ ଭରପୁର, ଆପଣ ଖାଲି ଦେଖନ୍ତୁ, ଖାଲି କଞ୍ଚା ଲଙ୍କା ହିଁ ଲଙ୍କା। ଖାଇବା ବହୁତ କଷ୍ଟକର, ସତ କଥା।
କି ମୁଁ ରାତିରେ କ'ଣ ଏମିତି ଲେପାପୋତା କରୁଛି। ଆକ୍ଚୁଆଲି ଏଇଟା ହେଉଛି ଆଳୁ ରସ, ଆଉ ସେଥିରେ ମୁଁ ଦେଇଛି ଚୁଟକି ଭରିକି ହଳଦୀ, ଆଉ ତାକୁ ଏବେ ମାଲିସ କରୁଛି। ଆଳୁ ରସଟା କେବଳ ଆଳୁରେ ଖାଇଲେ ହିଁ ଲାଭ ନୁହେଁ, ଫେସ୍ ଲଗେଇଲେ ବି ବହୁତ ଲାଭ ଅଛି। ଆଳୁରେ ଆମର ହେଉଛି ଫେସ୍ ନା ବ୍ରାଇଟ୍ କରିଦିଏ। ତ ମୋର ଏଇ ସାଇଡ଼୍ରେ ମୋତେ କ୍ୟାମେରାରେ ଜଣାପଡ଼ୁଛି ଗୋଟେ କଳା କଳା ସ୍ପଟ୍ ଦାଗ ରଙ୍ଗ। ତ ମୁଁ ତାକୁ ରିମୁଭ୍ କରିବା ପାଇଁ ଆଳୁ ରସ ଲଗେଇବି, ଟମାଟୋ ରସ ଲଗେଇବି। ଏଇଟା ବହୁତ ବଢ଼ିଆ କାମ କରେ। ତ ମୁଁ ଆକୁ ଏବେ ଲଗେଇକି 15 ମିନିଟ୍ ଛାଡ଼ିଦେବି। ତାପରେ ମୁଁ ମୋର ଫେସ୍ରେ ସିରମ୍ ଟିକେ ଲଗେଇବି, ନହେଲେ ଫେସ୍ ନାଇଟ୍ କ୍ରିମ୍ ଲଗେଇବି, ଯେଉଁଟା ମୁଁ ଲଗେଇକି ରାତିରେ ଶୋଇବି। ତ ଆପଣମାନେ ବି ନିହାତି ସମସ୍ତେ ଟ୍ରାଏ କରନ୍ତୁ। ଯାହାର ଦାଗ ଅଛି ସେମାନେ ବି ଟ୍ରାଏ କରନ୍ତୁ, ଯାହାର ନାହିଁ ବି ଟ୍ରାଏ କରନ୍ତୁ। ଯଦି ବ୍ରାଇଟନେସ୍, ମାନେ ବ୍ରାଇଟନେସ୍ଟା ଦେଖନ୍ତୁ, ବଢ଼େଇ ତ ହେବନି, ମାନେ ଗୋରା ତ ହେଇପାରିବିନି, ସେଇଟା କାହିଁକି ମୁଁ ମିଛ କହିବି? କିନ୍ତୁ ହଁ, ଆପଣଙ୍କର ଫେସ୍ଟା ଚିକଣ ଆଉ ବହୁତ ସୁନ୍ଦର ଦେଖାଯିବ, ମାନେ ସ୍ମୁଥ୍ ଦେଖାଯିବ, ସାଇନ୍ କରିବ। ଏଇଟା ହେଉଛି କଥା। ତେଣୁ ଏଇଟା ତ ନିହାତି ଆପଣମାନେ ବୁଝିପାରୁଥିବେ। ତ କେବେ ନିହାତି ଟ୍ରାଏ କରିବେ। ତ ଏବେ ଫାଇନାଲି ମୋ ଫେସ୍ରେ ନାଇଟ୍ କ୍ରିମ୍ ଲଗେଇ ଦେଇଛି। ଆଉ ଏବେ ପୁରା ନେବି ମୋ ଫେସ୍କୁ ରେଷ୍ଟ। ଆପଣମାନେ ବି ନିଅନ୍ତୁ ରେଷ୍ଟ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନୂଆ ନୂଆ କିଛି ମଜା ମସ୍ତି ମୋର ଆକ୍ଟିଭିଟିକୁ ଆପଣମାନଙ୍କ ପାଖରେ ସେୟାର କରି ବ୍ଲଗ୍ ମୁଁ ଏଇଠି ହିଁ ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ତ ଏବେ ମୁଁ ରଖୁଛି। ମୋ ତରଫରୁ ଆପଣମାନଙ୍କୁ ଗୁଡ୍ ନାଇଟ୍, ଜୟ ଶ୍ରୀକୃଷ୍ଣ, ଲଭ୍ you all.